ବାଲି ଚୋରି ଏତେ ବେଶୀ ବ୍ୟାପକ ହେଇଯାଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସ୍ପି ଆଉ କଲେକ୍ଟରକୁ ନିର୍ଦ୍ଦେଶ ଦଉଛନ୍ତି ବା ତାଙ୍କୁ ସୁଝାଅ ଦଉଛନ୍ତି ଯେ ଆପଣ ବାଲି ଚୋରିକୁ ଅଟକାନ୍ତୁ। କିନ୍ତୁ ଆପଣ ଟିକେ ଭାବିଲେ, ମୁଖ୍ୟମନ୍ତ୍ରୀ କହିବେ ଅଟକାନ୍ତୁ, କାହାକୁ ଆପଣ କହୁଛନ୍ତି ଅଟକେଇବେ ବୋଲି? ଆମେ ବାରମ୍ବାର, ଥରେ ନୁହେଁ, ବାରମ୍ବାର ଗ୍ରାସରୁଟ୍ରେ ପ୍ରୋଟେଷ୍ଟ ହେଇଛି। ଏଠି ଆମେ ବାରମ୍ବାର ପ୍ରେସ୍ କନଫରେନ୍ସ କରିଛୁ ଯେ ଆପଣ ଗଞ୍ଜାମ ଠାରୁ ଆରମ୍ଭ କରି ଯାଜପୁର ହେଲା, ବାଲେଶ୍ୱର ହେଲା, କେଉଁଝର ହେଲା, କେଉଁଝର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜାଗା, ସୁକିନ୍ଦା ହେଲା, ଆପଣଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ବାଲି ଚୋରି ଯେଉଁଟା ଆଗରୁ ଆମେ କେବେ ହେଲେ ବି ଓଡ଼ିଶାରେ ଏ ଏକ୍ସଟେଣ୍ଟରେ ଆମେ କେବେ ଦେଖିନଥିଲେ, ଆମେ ବର୍ତ୍ତମାନ ତାକୁ ଦେଖୁଛୁ। କେବଳ ବାଲି ଚୋରିରେ ଏଇଟା ସୀମିତ ମଧ୍ୟ ରହୁନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ବର୍ତ୍ତମାନ ବାଲି ଚୋରି ସହ ନଦୀର ଗତିକୁ ମଧ୍ୟ ବନ୍ଦ କରିବାର କ୍ଷମତା ଏ ସରକାର ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ହାତକୁ ଆସି ପହଞ୍ଚି ଯାଇଛି। ମୁଁ ଜାଣେ ନା ଆପଣ କେତେ ୟା ଭିତରକୁ ଯାଇଛନ୍ତି, କିନ୍ତୁ ଆପଣ ଯିବେ ବ୍ରାହ୍ମଣୀ ଠାରୁ ଆରମ୍ଭ କରି ବିଭିନ୍ନ ପଏଣ୍ଟରେ ବର୍ତ୍ତମାନ ତାକୁ ବାଟ ବନ୍ଦ କରି ଦିଗ ପରିବର୍ତ୍ତନ କରି ତାକୁ ଆପଣ ଚେଷ୍ଟା କରୁଛନ୍ତି ଯେ ବାଲି କେମିତି ଲିଫ୍ଟ ହେବ। ଆଉ ଆଜି ଗୋଟେ ଏମିତି ସମୟ ଆସିଯାଇଛି ଯେ ବାଲି ବର୍ତ୍ତମାନ ଗୋଟେ ରେୟାର କମୋଡିଟି ଟାଇପ୍ର, ତାର ଦର ଏତେ ବେଶୀ ବଢ଼ି ବଢ଼ିକିରି ଯାଉଛି ଯେ ବର୍ତ୍ତମାନ ଜଣେ ସାଧାରଣ ଲୋକ ଆମ ପରି ଗୋଟେ ଘର ଯଦି ଚିନ୍ତା କରିବ, ସେ ଡରୁଛି ଘର କରିବା ପାଇଁ ଯେ ବାଲିର ଦର ଏତେ ବେଶୀ ବଢ଼ିଯାଇଛି। ଆଉ ଆଜି ଯେଉଁ ସ୍ଥିତିରେ ଆମେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରୁଛୁ, ଏ ଚର୍ଚ୍ଚା ଏଇଥିପାଇଁ ଆବଶ୍ୟକ, ଏଇଟା କେବଳ ଆଉ ଆଲିଗେସନ ସ୍ତରରେ ନାହିଁ, ଆମେ ଯେଉଁ ଆରୋପ ବୋଲି ଆପଣ ୟାକୁ କହିପାରିବେ ନାହିଁ। ଓଡ଼ିଶାର ସମସ୍ତ କଲେକ୍ଟର, ଜିଲ୍ଲାପାଳ ହୁଅନ୍ତୁ, ଓଡ଼ିଶାର ସମସ୍ତ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କର ଯେତେବେଳେ କନଫରେନ୍ସ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓପନଲି ତାଙ୍କୁ କହୁଛନ୍ତି ଯେ ବାଲି ଚୋରି ଆପଣ ରୋକନ୍ତୁ। ତାର ଅର୍ଥ କ'ଣ? ବାଲି ଚୋରି ଏତେ ବେଶୀ ବ୍ୟାପକ ହେଇଯାଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସ୍ପି ଆଉ କଲେକ୍ଟରକୁ ନିର୍ଦ୍ଦେଶ ଦଉଛନ୍ତି ବା ତାଙ୍କୁ ସୁଝାଅ ଦଉଛନ୍ତି ଯେ ଆପଣ ବାଲି ଚୋରିକୁ ଅଟକାନ୍ତୁ। କିନ୍ତୁ ଆପଣ ଟିକେ ଭାବିଲେ, ମୁଖ୍ୟମନ୍ତ୍ରୀ କହିବେ ଅଟକାନ୍ତୁ, କାହାକୁ ଆପଣ କହୁଛନ୍ତି ଅଟକେଇବେ ବୋଲି? ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି ଯେ ଶାସନ ତାଙ୍କର, ଭାରତୀୟ ଜନତା ପାର୍ଟିର ଶାସନ ବର୍ତ୍ତମାନ। ତା ଭାରତୀୟ ଜନତା ପାର୍ଟିର କର୍ମୀଗଣ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିଙ୍କ ହେଇଥିବା ଯେତକ ବାଲି ଚୋର ବର୍ତ୍ତମାନ ସାରା ଓଡ଼ିଶାରେ ୟାକୁ ଲୁଟ୍ କରିବା ପାଇଁ ଲାଗିଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଅସହାୟ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଲାଞ୍ଛନ ଆସିଲା, ଓଡ଼ିଶାର ଜଣେ ରାଜନେତା ତାଙ୍କୁ ଡାଇରେକ୍ଟ ଟିପ୍ପଣୀ ଦଉଛନ୍ତି ଯେ ଆପଣ ହେଉଛନ୍ତି ବାଲି ଚୋର। ଜଣେ ଓଡ଼ିଆ ହିସାବରେ ମୁଁ ସେତେବେଳେ ଲଜ୍ଜିତ ଥିଲି। ସ୍ୱାଧୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏ ଟାଇପ୍ର ଲାଞ୍ଛନା କେବେ ଆସିନାହିଁ। ବିଭିନ୍ନ ଦଳର ସରକାର ଆସିଛି, ସରକାର ଯାଇଛି, କିନ୍ତୁ ଏ ଟାଇପ୍ର ଲାଞ୍ଛନା ଯେ ଗୋଟେ ନ୍ୟାସନାଲ ପାର୍ଟି ଆଉ ଗୋଟେ ନ୍ୟାସନାଲ ପାର୍ଟିର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ବାଲି ଚୋରର ଆଖ୍ୟା ଦେବେ, ଆଉ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଚୁପ୍ ଯେ ସେ ଭଲ ଭାବେ ଜାଣିଛି ଯେ ଚୋରିର ବ୍ୟାପକତାଟା କେତେ ବେଶୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆପଣ ଗଞ୍ଜାମ କଥା ନିଅନ୍ତୁ, ମୁଁ ଜାଣେ ନା ଯେ ଆପଣ କେତେ ତା ଉପରେ ରିସର୍ଚ୍ଚ କରୁଛନ୍ତି। ଆପଣ କ'ଣ ବିଭୂତି ବାବୁକୁ ଛାଡ଼ି ଦେଇକରି ଗଞ୍ଜାମରେ ବାଲି ଚୋରି କଥା ଆପଣ ଭାବିପାରିବେ? ଲୋକେ ସେଠି ଟୁପୁର ଟାପର ହଉଛନ୍ତି, ଏଇ ବାଲି ଚୋରିକୁ ନେଇକରି ମର୍ଡର ମଧ୍ୟ ହଉଛି। ଆପଣ କିନ୍ତୁ ପ୍ରଶ୍ନ କରିବେ ନାହିଁ କାହିଁ? ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।